ବଲାଙ୍ଗୀର ଜିଲ୍ଲାରେ ଜନମଙ୍ଗଳ ପାଇଁ ବଡ଼ ବଡ଼ ଯୋଜନା। ଆଜି ନୁହେଁ, 80 ଦଶକରୁ ଗୋଟିଏ ପରେ ଗୋଟିଏ ଯୋଜନା, କିନ୍ତୁ ସାମାଜିକ ସ୍ତରରେ ଲୋକଙ୍କର ଉନ୍ନତି ହେଉନାହିଁ। କାରଣ ବି ସ୍ପଷ୍ଟ, ଦୁର୍ନୀତି। ଯେଉଁଠି ଦେଖିବେ ଦୁର୍ନୀତି, ସବୁ ଯୋଜନାରେ ଦୁର୍ନୀତି, ପଞ୍ଚାୟତ ସ୍ତରରେ ଦୁର୍ନୀତି, ସଦର ମହକୁମାରୁ ବ୍ଲକ ପର୍ଯ୍ୟନ୍ତ ଦୁର୍ନୀତି। ଗରିବ ଗୁରୁବାଙ୍କ ଚାଉଳ ହେଉ କି କିରୋସିନି, ଏପରିକି ମନରେଗା ଯୋଜନା, ସବୁଠି ବ୍ୟାପକ ଦୁର୍ନୀତି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ଅଭିଯୋଗକାରୀ ମାଡ଼ ଖାଆନ୍ତି ଆଉ ଅଭିଯୁକ୍ତ ଖୋଲାଖୋଲି ବୁଲନ୍ତି। ଇଏ ହେଉଛି ବଲାଙ୍ଗୀର ପ୍ରଶାସନର ବଡ଼ ଉଦାହରଣ। ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ଭଲ କରି ଦେଖନ୍ତୁ ଏ ଭିଜୁଆଲ। ଇଏ ହେଉଛି ଖପରାଖୋଲ ବ୍ଲକ ଭାଲୁଡୁଙ୍ଗରି ଗାଁର। ଦେଖନ୍ତୁ, ଦେଖିଲେ ଭିଜୁଆଲରେ ସ୍ପଷ୍ଟ ଜଣାପଡ଼ୁଛି ଠେଙ୍ଗା, ବାଡ଼ି, ଲୁହା ରଡ଼ରେ କିଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଉଛି। ବାସ୍, ଗାଁର ଦୁଇଟି ପରିବାର, ଗୋଟିଏ ପରିବାର ଲୋକେ ଆଉ ଗୋଟିଏ ପରିବାର ଲୋକଙ୍କୁ ଆକ୍ରମଣ କରୁଛନ୍ତି, ମରଣାନ୍ତକ ଆକ୍ରମଣ କରୁଛି। ଘଟଣା ଘଟିଛି ମାତ୍ର 3 ଦିନ ତଳେ। ଗାଁରେ ଏବେ ପ୍ରବାସୀ ଶ୍ରମିକ ଫେରିଛନ୍ତି ଏବଂ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଗାଁରେ ହେଉଛି ମନରେଗା ଯୋଜନା। କିନ୍ତୁ ମନରେଗା ଯୋଜନାରେ ଶ୍ରମିକ କାମ ପାଉନାହାନ୍ତି, କେବଳ ଫଳକ ଗାଡ଼ି ଦେଇ ସେଇଠି ମେସିନ୍ ଦ୍ୱାରା କାମ କରାଯାଉଛି, ମଣିଷ କାମ ପାଉନାହାନ୍ତି। ଆଉ ଏସବୁ କାମର ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ ଆସିଛି ଯେ ବିଧାୟକଙ୍କ ପ୍ରତିନିଧି ପଞ୍ଚୁଦେବ ସାହୁ। ଅବଶ୍ୟ ପଞ୍ଚୁଦେବ ସାହୁ ନିଜେ ସିଧାସଳଖ ଏ କାମରେ ସମ୍ପୃକ୍ତ ନୁହନ୍ତି, ନିଜ ଭାଇମାନଙ୍କ ଦ୍ୱାରା ମେସିନ୍ ଲଗାଇ କାମ କରୁଥିଲେ ଆଉ ଆକୁ ପ୍ରତିବାଦ କରିଥିଲେ ଗାଁର କାଳିଆ ସାହୁ। ବାସ୍, ତାପରେ ଉତ୍ତେଜିତ ହୋଇଯାଇଥିଲେ ପଞ୍ଚୁଦେବ ସାହୁଙ୍କ ପରିବାର ଲୋକେ। ରାତିରେ ନିର୍ଧୁମ ମାଡ଼ ମାରିଥିଲେ କାଳିଆ ସାହୁର ପରିବାର ଲୋକଙ୍କୁ। ସେମାନେ ପ୍ରଥମେ ଖୋଜିଥିଲେ କାଳିଆ ସାହୁକୁ, କାରଣ କାଳିଆ ସାହୁକୁ ଜୀବନରେ ମାରିଦେବା ପାଇଁ ସେମାନେ ଚାହୁଁଥିଲେ। କିନ୍ତୁ କାଳିଆ ସାହୁକୁ ବଞ୍ଚାଇବା ପାଇଁ ପରିବାର ଲୋକେ ସାମ୍ନାକୁ ଆସିଯାଇଥିଲେ। କାଳିଆ ସାହୁ ଲୁଚି ଯାଇଥିଲେ। ତେଣୁ ତାଙ୍କ ପରିବାର ଲୋକେ, ବୁଢ଼ା ବାପା, ଭାଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଗୁରୁତର ଭାବରେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅବଶ୍ୟ ଆ ପରେ ପୋଲିସ ଟିକେ ତତ୍ପର ହେଇଛି, କାର୍ଯ୍ୟାନୁଷ୍ଠାନ ନେଇଛି। ପଞ୍ଚୁଦେବ ସାହୁଙ୍କର ଦୁଇ ଭାଇ ଏବଂ ଦୁଇ ପୁତୁରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦାଦନ ପ୍ରବଣ ଖପରାଖୋଲ ବ୍ଲକରେ ଦୁର୍ନୀତିର ଦାଉ କମ୍ ନୁହେଁ। ଏ ଦୁର୍ନୀତିକୁ ନେଇ ଇଏ ପ୍ରଥମ ଘଟଣା ନଥିଲା। ଗାଁର କାଳିଆ ସାହୁ ଏ ନେଇକି ଆଗରୁ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ବିଧାୟକଙ୍କ ପ୍ରତିନିଧି ଅଛନ୍ତି ପଞ୍ଚୁଦେବ ସାହୁ, ତାଙ୍କ ସ୍ତ୍ରୀ, ତାଙ୍କ ଭାଇ, ଭାଇ ବୋହୂ, ଏପରିକି ସମସ୍ତଙ୍କ ନାଁରେ, ତାଙ୍କ ପରିବାରଙ୍କ ଲୋକଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା, ଏପରିକି ବିଜୁ ପକ୍କା ଘରରେ ହରିଲୁଟ୍ କରାଯାଇ ଗାଁରେ ତିଆରି ହୋଇଛି ଆଲିସାନ ବଙ୍ଗଳା। ସୂଚନା ଅଧିକାର ବଳରେ କାଳିଆ ସାହୁ ଏ ନେଇକି ତଥ୍ୟ ଆଣିଥିଲେ, ଗଣମାଧ୍ୟମ ଆଗରେ ଦେଇଥିଲେ। ଘଟଣାକୁ ନେଇକି ଖୁବ୍ ଚର୍ଚ୍ଚା ବି ହୋଇଥିଲା। ଏଭଳିକି PDDRDA Maheswar Swain କଥା ଦେଇଥିଲେ ଘଟଣାର ତଦନ୍ତ କରିବେ, କିନ୍ତୁ ତଦନ୍ତ କଲେ ନାହିଁ କି କାର୍ଯ୍ୟାନୁଷ୍ଠାନ ବି ନେଲେ ନାହିଁ। ତେଣୁ ବହପ ବଢ଼ିଲା, ଅଭିଯୁକ୍ତଙ୍କ ବହପ ବଢ଼ିଲା, ସାହସ ବାନ୍ଧିଲେ ଏବଂ ବାର ବାର ଦୁର୍ନୀତିକୁ ନେଇ ପାଟି ଫିଟାଉଥିବା ସୂଚନା ଅଧିକାର କର୍ମୀ କାଳିଆ ସାହୁଙ୍କୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କଲେ। ହୁଏତ କାଳିଆଙ୍କର କିଛି ହେଇନାହିଁ, କିନ୍ତୁ କାଳିଆର ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କଲେ। କିନ୍ତୁ ଏସବୁ ବାଦ ବି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି। ଏଭଳିକି ପଞ୍ଚୁଦେବ ସାହୁ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କିନ୍ତୁ କ'ଣ କହୁଛନ୍ତି କାଳିଆ ସାହୁ, ଆସନ୍ତୁ ଶୁଣିବା।
ଏ ମାସେକର ଆଗରୁ ଗୋଟେ ମୁଇଁ RTI ମାଗିଥିଲି, ସେଟା ଆମର ବିଧାୟକଙ୍କର ନୋମିନି ପଞ୍ଚୁଦେବ ସାହୁର ପ୍ରଧାନମନ୍ତ୍ରୀ ଆବାସ ଘୋଟାଲାଟା ପର୍ଦ୍ଦାଫାଶ କରିଥିଲି। ସେଟା ଲୋକଲୋଚନକେ ଆସିଲା ପରେ ସେମାନେ ମୋତେ ମାରିଦେମୁ ପିଟିଦେମୁ ବୋଲି ଗୋଟେ ଧମକ ଚମକ ବି କରିଥିଲେ। ସେ ଟାଇମ୍ରେ ସେଟା FIR ବି ହେଇଥିଲା ଆଉ ସେଟା କମ୍ପ୍ରମାଇଜ୍ କରାହେଇଥିଲା ଥାନାରେ। ଗୋଟେ ପ୍ରବାସୀ ଶ୍ରମିକମାନଙ୍କର ପାଇଁ ଯେନ୍ କାମ ଆଉଛେ ମାଟି ଉନ୍ନତିକରଣ ଆଉ ଚହଲା ମାନେ ଯେନ୍ ଆସିଛେ, ଇଏ ପଞ୍ଚୁଦେବ ସାହୁ ଗୋଟେ ମାଟି ଉନ୍ନତିକରଣ ପେଇଛନ୍, ତାଙ୍କର ବଡ଼ ଭାଇ ଭରତ ସାହୁ ଗୋଟେ ବି ମାଟି ଉନ୍ନତିକରଣ ପେଇଛନ୍।
ଆଉ ତାଙ୍କର ବବାର ପିଲା ପ୍ରକାଶ ସାହୁ, ସେ ବି ମାଟି ଉନ୍ନତିକରଣ ପାଇଛନ୍। ଇଏ ତିନି ଲୋକ ତାମାନେ କାମ ନି କରିକିରି ଖାଲି ବୋର୍ଡ଼ ଗୋଟେ ଗୋଟେ ଟାଙ୍ଗି ଦେଇକରି ଇଏ 50,000 ଲେଖାନ୍ ବିଲ୍ କରବାର୍ ଲାଗି ଯେଇନ ଚେଷ୍ଟା କରୁଥିଲେ। ସତ୍ୟନାରାୟଣ ସାହୁ ସେ ଗୋଟେ 50,000 ମାଟି ଉନ୍ନତିକରଣ ପାଇଥିଲେ, ଆଉ ସେଟା ସେ ଜେସିବିରେ କାମ କରୁଥିଲେ। ସେଟା ମୁଇଁ ଫଟୋ ବି ଘିଚିଥିଲି ଆଉ ତାର ଲିଖିତ ଅଭିଯୋଗ ହ୍ୱାଟ୍ସଆପ୍ ମାଧ୍ୟମରେ କଲେକ୍ଟରକୁ କରିଥିଲି ଆଉ ପିଡ଼ିଙ୍କୁ ବି ଜଣେଇଥିଲି ଫୋନ୍ କରିକିରି। ପିଡ଼ି କହିଲେ ବିଡ଼ିଓଙ୍କୁ ଲେଖିକିରି ଦିଅ। ମୁଇଁ ବିଡ଼ିଓଙ୍କୁ ଲେଖିକିରି ଜଣେଇଥିଲି 3 ବଜେ। ଆଉ ସେଦିନ ରାତିରେ, ଯେଦିନ ବିଡ଼ିଓକୁ ଜଣେଇଥିଲି ସେଦିନ ରାତିରେ ସେମାନେ ସତ୍ୟନାରାୟଣ ସାହୁ ଆଉ ତାର ବଡ଼ ଭାଇ ଅରୁଣ ସାହୁ, ସମ୍ବିତ ସାହୁ, ଅମିତ ସାହୁ ତାମାନେ ଆମର ଘରକୁ ଆସିକରି ହୁଡ଼ା କୁଦା କଲେ ଆଉ ଲୁହା ରଡ଼୍ ମେଢ଼ାରେ ମାନେ ମୋତେ ପହଲା ବାଡ଼େଇଲେ। ତାପରେ ମୋର ବଡ଼ ଭାଇ ମୋର ପାଖକେ ଯେତେବେଳେ ଛେକି ହେଲେ, ମୋର ବଡ଼ ଭାଇକେ ବି ପିଟିକରି ବାଡ଼ିକିରି ତଲେ ପକେଇଦେଲେ। ମୋର ଆଉ ଗୋଟେ ବଡ଼ ଭାଇ ଗଣେଶ ସାହୁକୁ ତାହାକେ ବି ବାଡ଼େଇକରି ପିଟିକରି ତଲେ ପକେଇଦେଲେ। ମୋର ବାପାକେ ବି ପିଟିକରି ତଲେ ମାଡ଼ିଦେଲେ ଆର୍ ସମକୁ ମାରିଦେବାର ଉଦ୍ୟମ କରିକରି ଯାଇଥିଲେ। ଆର୍ ଇଥି ସବୁ ଯେନ୍ ଘଟଣା ହେଇଛେ, ଇଥି ଆମର ବିଧାୟକର ନମିନି ପଞ୍ଚୁଦେବ ସାହୁର ପୁରା ପ୍ରଚ୍ଛନ୍ନ ହାତ ଅଛେ। ଇହାଦେ ଏମାନେ ଚାରି ଜଣ ଗିରଫ ହେଲେ ବି ପଞ୍ଚୁଦେବ ସାହୁ ତ ଗିରଫ ନେବାର ଥିଲି। ତାର ମୋର ପ୍ରତି ଏବେ ବି ଜୀବନର ଭୟ ଅଛି ପଞ୍ଚୁଦେବ ସାହୁ ଆଡ଼ୁ, ଆର୍ ତାକୁ ବି ଗିରଫ କରାଯାଉ। ମୁଇଁ ଏସ୍ପିଙ୍କୁ ଅନୁରୋଧ କରୁଛେଁ, ପଞ୍ଚୁଦେବ ସାହୁକୁ ବି ଗିରଫ କରାଯାଉ। ଏଥିରେ ପଞ୍ଚୁଦେବ ସାହୁର 100% ହାତ ଅଛି।
ବଲାଙ୍ଗୀର ପ୍ରଶାସନ ଅବୁଝା ରାଜାକୁ ପାଳଚୁଟା ମନ୍ତ୍ରୀ। ଏଠି ଅଭିଯୁକ୍ତ ଖୋଲାଖୋଲି, ଅଭିଯୋଗକାରୀଙ୍କୁ ମାଡ଼। ବାହ ବାହାରେ ପ୍ରଶାସନ। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।